ବିଜେପିର ଗୁଣ୍ଡାମାନେ ପୁଲିସକି ବାଡ଼େଇଲେ, ପୁଲିସ ବାଡ଼େଇଲେ, ଜେଲରେ ପୁରେଇଲେ। ସେଭଳିଆ ଆମେ ପ୍ରଶ୍ରୟ ଦେବୁନି। କଂଗ୍ରେସ ଦଳ ଡିସିପ୍ଲିନ ଦଳ। ଏଇ ଏ ଝିଅ, ଏ ଝିଅ, ଆମ ଗୋଟେ ଜାତୀୟ ନେତୃତ୍ୱ କି ନାହିଁ? ଇଏ ଦଳ 140 ବର୍ଷର ଦଳ, ସ୍ୱାଧୀନତା ଆଣିଛି। ଯାହା ଭାରତ ବର୍ଷରେ ହେଇଛି କଂଗ୍ରେସ କରିଛି। ଆରେ ହୀରାକୁଦ କଂଗ୍ରେସ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ପାରାଦୀପ କଂଗ୍ରେସ କରିଛି। କଂଗ୍ରେସ କିଛି କାହାକୁ ହୃଦୟ ବାଧିଲା ଭଳିଆ କରିବନି। ଯଦି ଏ ରାଲିକି ଯଦି କିଏ କ'ଣ କରେ, ନବୀନ ବି ରାତିରେ ଶୋଇପାରିବନି, ଭିତରେ ଡିଜି ଶୋଇପାରିବନି। ପ୍ରତିଜ୍ଞା କଂଗ୍ରେସ ଭାଇମାନଙ୍କର। ଆମେ କାହାର କ୍ଷତି କରେ ଭ୍ୟାନ ଛାଡ଼ିକି ପ୍ଲେନ୍ ଆଣୁ। ସେ ଯୋଉ ବାଡ଼ କରିଛି, ହୀରାରେ ବାଡ଼ କରୁ, ତାଡ଼ି ଦେବୁ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ବାବୁ ତାଙ୍କର ଯେଉଁ ଆଦାନୀ ପ୍ରତି ତାଙ୍କର ଯେଉଁ ଦୟା ଏବଂ ସଦ୍ଭାବ ଆଜି ପ୍ରମାଣ କରିଦେଇଛି। ଯେଉଁ ଲୋକ 2014 ମସିହାରେ 609ରେ ଥିଲେ, ଯେଉଁ ଆଦାନୀ ଆଜି 2 ନମ୍ବର ଧନୀ ଏତେ 8 ବର୍ଷ ଭିତରେ କେମିତି ହେଇଗଲେ? କିଛି ଗୋଟେ ହେଇଗଲେ ସାଙ୍ଗେ ସାଙ୍ଗେ ଇଡି ସିବିଆଇ ୟୁଜ୍ କରାହେଉଛି। ଏତେ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ସେମାନଙ୍କ ଉପରେ କାହିଁକି ମୋଦି ସରକାର ଷ୍ଟେପ୍ ନେଉନାହାନ୍ତି? ତେଣୁକରି ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ରାଜନୀତିରେ ଗଭର୍ଣ୍ଣର ହାଉସ୍ ଘେରାଉ କାର୍ଯ୍ୟକ୍ରମ ରହିଛି ଏଆଇସିସିର ନିର୍ଦ୍ଦେଶ କ୍ରମେ। ଏବଂ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ସେ ଆଦାନୀକୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗୋଟେ ଖଣି ପ୍ରଦାନ କରିସାରିଲେଣି। ତ ମୋଦି ଏବଂ ନବୀନ ଦୁଇ ଜଣ ଯେଉଁଟା ଅଛନ୍ତି, ସେମାନେ ଭାଇ ଭାଇ, ବିଜେଡି ଏବଂ ବିଜେପି। ଏଠି କେବଳ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ଉପରେ ସେ ଦୁଇ ଜଣ ଯାକ ମିଶିକି ରହିଛନ୍ତି। ନବୀନ ବାବୁ ମୋଦିଙ୍କର ସଙ୍କଟ ମୋଚନ ଭାବେ ଉଭା ହେଇଛନ୍ତି। ଯେତେବେଳେ ପାର୍ଲାମେଣ୍ଟରେ କିମ୍ବା କେଉଁଠି ଅସୁବିଧା ହୁଏ, ସେ ଜାଗାରେ ନବୀନ ବାବୁଙ୍କର ଏମ୍ପି ମାନେ ସେଠି ସମର୍ଥନ କରିଥାନ୍ତି ତାଙ୍କୁ। ତେଣୁକରି ଆଜି ଆଦାନୀ ଗ୍ରୁପର ବିରୁଦ୍ଧରେ ଯେଉଁଟା ମାନେ ଏଲ୍ଆଇସି ଏବଂ ଏସ୍ବିଆଇରେ ଯେଉଁ ଗରିବ ଲୋକମାନେ ସାରା ଭାରତବର୍ଷର ଖଟେଇଛନ୍ତି ପଇସା, ସେଇ ପଇସା କେମିତି ଆମେ ପାଇବୁ, ଗରିବ ଲୋକ କେମିତି ସୁରକ୍ଷିତ ରହିବେ? ଆଜି ଭାରତବର୍ଷର ଅର୍ଥନୀତି ତଳକୁ ତଳ ଖସିବାକୁ ଲାଗିଛି, ଦରଦାମ ହୁ ହୁ ବଢ଼ି ବଢ଼ି ଚାଲିଛି ଏବଂ ନବୀନ ପଟ୍ଟନାୟକ ସରକାର ଏଠି ମଧ୍ୟ ଚୁପଚାପ ହେଇକିରି ବସି ଦେଖୁଛନ୍ତି। ସାରା ଓଡ଼ିଶାରେ ଯେଉଁ ଅବସ୍ଥା ହେଇଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହେଇକି ରହିଗଲାଣି। ନବୀନ ପଟ୍ଟନାୟକ ସରକାର ନବ ଦାସର ଯେଉଁ ମର୍ଡର କେସ୍, ନିଜର ମନ୍ତ୍ରୀକୁ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବେ? ହାରାହାରି 40 ଦିନ 43 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ବାହାରି ପାରିଲା ନାହିଁ। ଆମେ ଆଗାମୀ ଦିନରେ ସୂଚାଇ ଦେବାକୁ ଚାହୁଁ, ନବୀନ ପଟ୍ଟନାୟକ ହୋମ୍ ମିନିଷ୍ଟର ହେଇକରି, ନିଜେ ମୁଖ୍ୟମନ୍ତ୍ରୀ ଥାଇକରି, ଡିପାର୍ଟମେଣ୍ଟ ନିଜର ହାତରେ ଥାଇକରି ବିଭିନ୍ନ କଥା କହିକରି 4 କୋଟି ଲୋକଙ୍କୁ ଏପଟେ ସେପଟେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ମର୍ଡର କେସ୍ଟା କେମିତି ଏପଟେ ସେପଟେ ହେଇଯାଉ, ସତ୍ୟ କଥା ଉନ୍ମୋଚନ ନ ହଉ। ତେଣୁକରି ଯଦି ସେମାନେ ଏଇଟାକୁ ଉନ୍ମୋଚନ କରିକରି ପ୍ରକୃତ ଦୋଷୀ ଯିଏ, ଆଜି ପର୍ଯ୍ୟନ୍ତ ଯଦି ଗୋପାଳ ଦାସ ଫୁଟେଇଲା ଗୋଲି, ସେ ଗୋଲିର ତାର କଭର କାହିଁ ମିଳୁନି, ତାର କେପ୍ ଆଜି ପର୍ଯ୍ୟନ୍ତ?
Press the subscribe button to stay updated.